ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି।
କିଏ କେତେବେଳେ ମିଶିବ, ନୋମିନେସନ୍ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ୍ ସରକାରରେ ଆସିଲା ପରେ। ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ୍। ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି, ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ।
ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଛି। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡ଼ି ବିଜେପି ଗୋଟିଏ ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖାଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ।
ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି। ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିରେ କୌଣସି ପ୍ରକାରର ଏ ଦଳ ତାଙ୍କୁ ନା ପ୍ରଲୋଭନ ଦେଖେଇଛି, ନା ଏ ଦଳ ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରି ଏଠି ସେ ଏ ମଞ୍ଚରେ ଛିଡ଼ା କରିଛି। ସେ ସ୍ୱ ଇଚ୍ଛାରେ ନିଜେ ପ୍ରସ୍ତାବ ରଖିଲେ। ଆଜି ନିଶ୍ଚିତ ଭାବରେ ଜୟ ଢୋଲକିଆ ଆମ ଦଳରେ ଯୋଗ କରିବା ଫଳରେ ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାର ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶର ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ। ଆଜି 4.5 କୋଟି ଲୋକଙ୍କ ଆଶୀର୍ବାଦରେ ଯେଉଁ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ 16 ମାସ ପୁରା ହେବାକୁ ଯାଉଛି, ଯେଉଁ କାମ କରିଛନ୍ତି ସେ କାମ ଲୋକଙ୍କୁ ଆଜି ଲୋକଙ୍କ ମନରେ ଆନ୍ଦୋଳିତ କରିଛି। ଲୋକ ଯେଉଁ ବିଶ୍ୱାସ ଆଜି ନିର୍ମାଣ ହେଇଛି, ଯେଉଁ ବିଶ୍ୱସନୀୟତା ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଉପନିର୍ବାଚନରେ ତା ପ୍ରତିଫଳନ ହେବ।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡି଼ଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡି଼ଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ଜୟ ଢୋଲକିଆ ଏବେ ବିଜେପିରେ, ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହେବା ପକ୍କା। ତେଣୁ ନୂଆପଡ଼ାରେ ବିଜେପି ଟିକେଟ ଆଶାୟୀମାନେ ଟିକେ ନିରାଶ ହେବା ସ୍ୱାଭାବିକ। ନୂଆପଡ଼ା ଟିକେଟ ରେସ୍ରେ ଥିଲେ ବିଜେପିର ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। 2024 ସାଧାରଣ ନିର୍ବାଚନରେ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ଟକ୍କର ଦେଇଥିଲେ ଅଭିନନ୍ଦନ। ଆଉ ଏଥର ବି ଅଭିନନ୍ଦନ ପଣ୍ଡା ବିଜେପି ଟିକେଟ ପାଇଁ ଆଶା ରଖିଥିଲେ, ହେଲେ ତାହା ହେଉନଥିବାରୁ ଅଭିମାନ କରିଥିଲେ ବାପା ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡା। ତେଣୁ ବାପ ପୁଅଙ୍କୁ ମନାଇବାକୁ କସରତ କରିଥିଲା ଦଳ। ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଉଭୟଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମାନସ ମହାନ୍ତି। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ବର୍ତ୍ତମାନ ସ୍ଥିତି ଏବଂ ଦଳର ନିଷ୍ପତ୍ତି ଜଣାଇ ଦେଇଥିଲେ ବିଜେପି ଟପ୍ ବ୍ରାସ୍। ଆଉ ଶେଷରେ କଥା ମାନି ଯାଇଥିଲେ ବସନ୍ତ ପଣ୍ଡା। ମାନଭଞ୍ଜନ ପରେ ଜୟ ଢୋଲକିଆଙ୍କର ମିଶ୍ରଣକୁ ଯାଇଥିଲେ ବସନ୍ତ ପଣ୍ଡା। ରାଜ୍ୟ ବିଜେପି ଅଫିସରେ ମିଶ୍ରଣ ପର୍ବର ଷ୍ଟେଜରେ ବସନ୍ତ ପଣ୍ଡା ବି ଉପସ୍ଥିତ ଥିଲେ। ସେପଟେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, କିଛି ଦିନ ତଳେ ଜୟ କହିଥିଲେ ମୋର ନେତା ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ହେଲେ ବିଜେପି ଦଳର ଘୋଡ଼ା ବେପାରରେ ସେ ବିକ୍ରି ହେଇଗଲେ। ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ସେ କେବେ ଏହାକୁ ଗ୍ରହଣ କରିନଥାନ୍ତେ ଏବଂ ନୂଆପଡ଼ାବାସୀ କେବେ ବି ଜୟଙ୍କୁ ଗ୍ରହଣ କରିବେ ନାହିଁ।
ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି।
ଜୟ ଢୋଲକିଆ ବିଜେଡିରୁ ଛିଡ଼ା ହେବା ପାଇଁ ନିଜେ ଘୋଷଣା କରିବା ପରେ ମଧ୍ୟ ବିଜେପିରେ ମିଶିଛନ୍ତି, ଯାହାକୁ ନେଇ ବିଜେଡି ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା କହିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ, ତେଣୁ ବିଜେପି ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ। ଜୟ ଢୋଲକିଆ ବିଜେପି କ୍ୟାଣ୍ଡିଡେଟ୍ ହେଲେ ତାହା କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ଟିକେ ଫେଭର କରିବ ଏବଂ ବିଜେଡି ପାଇଁ ବି ଏହା ଚ୍ୟାଲେଞ୍ଜର କଥା ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ପ୍ରାର୍ଥୀ ହାଇଜାକ୍ ଚାଲିଛି, ବିଜେଡି ପ୍ରାର୍ଥୀକୁ ବିଜେପିକୁ ଟ୍ରାନ୍ସଫର କରାଗଲା। ଧମକ ପଇସା ସହ ଆତଙ୍କ ଦେଖାଇ ଜୟ ଢୋଲକିଆଙ୍କୁ ଦଳକୁ ନିଆଯାଇଛି। 25 ବର୍ଷ ସରକାର ଥିବା ବିଜେଡି ଆଜି ଏତେ ଦୁର୍ବଳ ହୋଇଯିବା ରାଜନୀତି ପାଇଁ ଠିକ୍ ନୁହେଁ। କଂଗ୍ରେସ ପ୍ରାର୍ଥୀକୁ ନେବା ପାଇଁ ବିଜେଡି ଚେଷ୍ଟା କରୁଥିବା କହିଛନ୍ତି ଭକ୍ତ ଦାସ।
ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. କିଏ କେତେବେଳେ ମିଶିବ, ନୋମିନେସନ୍ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ୍ ସରକାରରେ ଆସିଲା ପରେ, ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ୍।
ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି। ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ।
ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଛି। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡ଼ି ବିଜେପି ଗୋଟିଏ ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖାଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡ଼ି ତାର ଅପୋଜିସନର ଭୂମିକା ନେବେ।
ଏବେ ପୁରାପୁରି ବଦଳି ଯାଇଛି ନୂଆପଡ଼ା ସମୀକରଣ। ଜୟ ଢୋଲକିଆଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଶାସକ ଦଳ ବିଜେପି। ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି କଂଗ୍ରେସ। ହେଲେ ଏବେ ବିଜେଡି କରିବ କଣ? ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ଏବେ ବିଜେପିରେ। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ 2024ରେ ନୂଆପଡ଼ାରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତେଣୁ ଜୟଙ୍କୁ ନେଇ ବଡ଼ ଯୋଜନା କରିଥିଲା ବିଜେଡି। ଏପରିକି ଦିଲ୍ଲୀରେ ଥାଇ ଜୟଙ୍କ ସହିତ କଥା ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଆଜି ବିଜେଡିକୁ ବଡ଼ ଝଟକା ଲାଗିଛି। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହୋଇଥିବାରୁ ଅନୁକମ୍ପା ଏବେ ତାଙ୍କ ସାଥିରେ, ମାନେ ଜୟ ଏବେ ଯେଉଁ ଦଳରେ ସେଇ ଦଳ ସାଥିରେ ଅନୁକମ୍ପା ଭୋଟ ଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗତଥର ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଶେଷ କରି ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଭରସା କରିଛି କଂଗ୍ରେସ। ତେବେ 2024ର ପ୍ରଥମ ସ୍ଥାନରେ ଥିବା ବିଜେଡି ଏବେ କାହାକୁ କରିବ ପ୍ରାର୍ଥୀ? ଚର୍ଚ୍ଚାରେ ଥିବା ନେତା ଏବେ ଅନ୍ୟ ଦଳକୁ ଲମ୍ପ ମାରିବା ପରେ ଦଳ ପଛରେ।